ନବ ଦାସ ହତ୍ୟାର ସିବିଆଇ ତଦନ୍ତ ପ୍ରସଙ୍ଗ ପରିବାରରେ ଆଲୋଚନା ଚାଲିଛି। ସିବିଆଇ ତଦନ୍ତ ପାଇଁ ନିଶ୍ଚିତ ଲିଖିତ ଭାବରେ ସରକାରଙ୍କୁ ଜଣାଇବୁ କହିଲେ ଝିଅ ଦୀପାଲି ଦାସ। ବିଳମ୍ବରେ ହେଲେ ବି ବୁଦ୍ଧି ଉଦୟ ହେଲା କହିଲେ ଜୟନାରାୟଣ। ଓଡ଼ିଶାରେ ଲିଥିୟମ ଖୋଜୁଛି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ନୟାଗଡ଼ ଜିଲ୍ଲାର ମାଟି ତଳେ ଲିଥିୟମ ଥିବା ମିଳିଛି ସଂକେତ। ପ୍ରାକୃତିକ ସମ୍ପଦ ଖୋଜିବା ପାଇଁ ବ୍ୟବହାର ହେଉଛି ନୂଆ ଟେକ୍ନୋଲୋଜି। ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ ହୋଇଛି ପାଇଲଟ ପ୍ରକଳ୍ପ। ପୁଣି ଭାଇରାଲ ହେଲା ଶ୍ରୀମନ୍ଦିର ଭିତର ଭିଜୁଆଲ। ଗର୍ଭଗୃହର ଫଟୋ ଏବଂ ଶ୍ରୀ ଜଗନ୍ନାଥଙ୍କ ଫଟୋ ଚିତ୍ର ସୋସିଆଲ ମିଡିଆରେ ଭାଇରାଲ। ଗରୁଡ଼ ସ୍ତମ୍ଭ ପାଖରୁ ଉଠାଯାଇଛି ଗର୍ଭଗୃହର ଫଟୋ। ମୋବାଇଲ ଏବଂ କ୍ୟାମେରା କଟକଣା ସତ୍ତ୍ୱେ ବି ଫଟୋ ଭାଇରାଲ ହେବା ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଯାତ୍ରାରେ ଅଶ୍ଳୀଳତା ବନ୍ଦ ନେଇ ଖୁବ୍ ଶୀଘ୍ର ଜାରି ହେବ ମାର୍ଗଦର୍ଶିକା। ଖଣ୍ଡଗିରି ଯାତ୍ରା ପ୍ରସଙ୍ଗରେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସୂଚନା। ମନ୍ତ୍ରୀ କହିଲେ, ପୋଲିସ ବିଭାଗ ଏବଂ ଗୃହ ବିଭାଗ ଆଇନ ଶୃଙ୍ଖଳା ଦିଗକୁ ଦେଖୁଛି। ଯାତ୍ରା କମିଟି, ଯାତ୍ରା କଳାକାର, ମାଲିକଙ୍କ ସହିତ ହୋଇଛି ଆଲୋଚନା। ଅଭିନେତା ସୈଫ ଅଲି ଖାନଙ୍କୁ ଛୁରାମାଡ଼ ମାମଲା ମୁଖ୍ୟ ଅଭିଯୁକ୍ତ ମହମ୍ମଦ ସରିଫୁଲ ଇସଲାମ ସେହଜାଦ ଥାଣେରୁ ଗିରଫ। ଅଭିଯୁକ୍ତ ଜଣଙ୍କ ବାଂଲାଦେଶୀ। ନକଲି ଦସ୍ତାବିଜ ସହାୟତାରେ ଅନୁପ୍ରବେଶ କରିଥିବା ମୁମ୍ବାଇ ପୁଲିସର ସୂଚନା। ଡିସିପି କହିଲେ, ଚୋରି ଉଦ୍ଦେଶ୍ୟରେ ସୈଫଙ୍କ ଘରେ ପଶିଥିଲା। ନବ ଦାସ ଭାଇ ବ୍ରଜକିଶୋର ଦାସଙ୍କ ଘରେ ତୃତୀୟ ଦିନରେ ଆୟକର ବିଭାଗର ରେଡ୍। ସମ୍ବଲପୁର ଧନକଉଡ଼ା ସ୍ଥିତ ଘର ଏବଂ ଅଫିସରେ ଜାରି ରହିଛି ଚଢ଼ାଉ। ପୂର୍ବରୁ 44ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା ଆୟକର ବିଭାଗ। କାହିଁକି ଚାଲିଛି ରେଡ୍, ହୋଇନାହିଁ ସ୍ପଷ୍ଟ। ଆସନ୍ତାକାଲି ଆମେରିକାର ରାଷ୍ଟ୍ରପତି ଭାବରେ ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ଫ୍ଲୋରିଡାରୁ ୱାଶିଂଟନ ଡିସି ପାଇଁ ଉଡ଼ାଣ ଭରିଲେ ଟ୍ରମ୍ପ ଦମ୍ପତି। ବିଭିନ୍ନ ରାଷ୍ଟ୍ର ନେତାଙ୍କୁ ନିମନ୍ତ୍ରଣ। ସାମିଲ ହେବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଭାରତ ପ୍ରତି କ'ଣ ରହିବ ଆଭିମୁଖ୍ୟ, ତା ଉପରେ ନଜର। ଚଳିତ ବର୍ଷର ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ମନ୍ କି ବାତ୍। ଜାତି, ବର୍ଣ୍ଣ, ଧର୍ମ ଭେଦଭାବ ନ ରଖି ଏକାକାର ହେବାର ଜ୍ୱଳନ୍ତ ଉଦାହରଣ ପ୍ରୟାଗରାଜ ମହାକୁମ୍ଭ କହିଲେ ପିଏମ୍। ନିର୍ବାଚନକୁ ସରଳ, ସ୍ୱଚ୍ଛ ଏବଂ ନିରପେକ୍ଷ କରିଥିବାରୁ ଇସିଆଇଙ୍କୁ ଧନ୍ୟବାଦ। ପଶୁଙ୍କ ସହିତ ପ୍ରେମରେ ବଞ୍ଚିବାକୁ ଦେଲେ ଆହ୍ୱାନ।